ବର୍ଦ୍ଧିତ ନାମଲେଖା ଫିସ୍ ପ୍ରତ୍ୟାହାର ଦାବିରେ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ବୌଦ୍ଧ ପଂଚାୟତ ମହାବିଦ୍ୟାଳୟର ନାମଲେଖା ଫିସ୍ ପ୍ରତ୍ୟାହାର ଦାବିରେ ବୌଦ୍ଧ ପଂଚାୟତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଶ୍ରେଣୀ ବର୍ଜନ କରି ମହାବିଦ୍ୟାଳୟର ଫାଟକ ସମ୍ମୁଖରେ ଧାରଣାରେ ବସିଥିଲେ। ଫିସ୍ ବୃଦ୍ଧି ପ୍ରତ୍ୟାହାର ଦାବି ନେଇ ଜୁଲାଇ ୧୫ ତାରିଖରେ ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରାଙ୍କୁ ଦାବିପତ୍ର ଦେଇଥିଲେ। ସପ୍ତାହେ ବିତି ଯାଇଥିଲେ ମଧ୍ୟ ଫିସ୍ ବୃଦ୍ଧି ପ୍ରତ୍ୟାହାର ନ କରିବାରୁ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆଜି ସକାଳ ୧୦ଟାରୁ ୧୨ଟା ପର୍ଯ୍ୟନ୍ତ ମହାବିଦ୍ୟାଳୟର ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସିଥିଲେ। ତେବେ ଜିଲ୍ଲାପାଳ ଗୁଡ଼ଭେଲିପଦର ଅଭିଯୋଗ ଶୁଣାଣୀକୁ ଯାଉଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରିଥିଲେ ଏବଂ 5ଟାରେ ଛାତ୍ର ପ୍ରତିନିଧିମାନେ ଆସି ଏହାର ସମାଧାନ କରିବାର ପ୍ରତିଶ୍ରୁତି ଦେବା ପରେ ଛାତ୍ରଛାତ୍ରୀମାନେ ଧାରଣାରୁ